ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକର ସୋଡ଼କ ଗାଁରୁ ଏକ ଘଟଣା ନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନକୁ ନୀରବଦ୍ରଷ୍ଟା ସାଜିଛନ୍ତି ପ୍ରଶାସନ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଅନୁପସ୍ଥିତ ହେତୁ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବହୁଦିନରୁ ପଥର ଯେଉଁ ବ୍ଲାଷ୍ଟିଂ କରାଯାଉଛି ବେଆଇନ ଭାବରେ, ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ସେମାନଙ୍କର କ୍ଷୟକ୍ଷତି ହୁଏ ଏବଂ ଯେଉଁ ଘର ରହିଛି ତାହା ଫାଟ ସୃଷ୍ଟି ହୁଏ ଏବଂ ମନ୍ଦିର ମଧ୍ୟ ଫାଟ ସୃଷ୍ଟି ହୁଏ। ତେଣୁ ସେମାନେ ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନଙ୍କର ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ତେଣୁ ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଆମେ କଥା ହେବା, ସିଧା ଆଲୋଚନା କରିବା ସେମାନଙ୍କର କ'ଣ ସମସ୍ୟା ସେଠାରେ ଭୋଗିବାକୁ ପଡ଼ୁଛି। ମା, ଆପଣଙ୍କ ନାଁ?
ଶିଶୁଳା ପ୍ରଧାନ।
କେଉଁଠୁ ଆସିଥିଲେ? କ'ଣ ହେଇଛି ମା?
ଆମେ ସୋଡ଼କରୁ ଆଇଛୁ।
କ'ଣ ହେଇଛି ମା ଆପଣଙ୍କର?
କ'ଣ ହେଇଛି ବୋଲେ ଆମେ ତ ସେଠି କହି ଦୁନିଆ ବୁଲୁଛୁ ଯେ କେଉଁ କାମ ହେଲେ ଭଲ ହେଇପାରୁନି କି କରିପାରୁନି, ମନୋଯୋଗ ଦେଉନି।
କ'ଣ ହେଇଛି ଆପଣଙ୍କର?
ଆଉ ଆମେ ଘର ଦ୍ୱାର ସବୁ ଭାଗିକିରି ଅଛି, ଘର ଦ୍ୱାର ସବୁ ଭାଗିକିରି ଅଛି।
ହଁ, କାହିଁକି ଭାଙ୍ଗୁଛି?
କାହିଁକି ଭାଗୁଛି? ପଥର ବାରତଳ ଫୁଟଉଛି, ବାରତଳ ପଥର ଫୁଟୁଛି। କିଏ ନା କିଏ ମନା କଲେ ହେଲେ ଫୁଟୁନି।
ସେ ବନ୍ଦ କରୁନି କହିଲେ?
ଏବେ 2 ବର୍ଷ 1.5 ବର୍ଷ ହେଲା ବନ୍ଦ ହେଇଛି। ଏବେ ଆଉ ଥରେ କରିବା ପାଇଁ ତାଙ୍କର ମନ, ଆଉ ଥରେ କରିବା ପାଇଁ ତାଙ୍କର ଇଚ୍ଛା ହେଲାଣି, ସେଥିପାଇଁ କାମ ମାନେ ଚାଲିଛି।
ଆଉ ଥରେ କରୁଛି। ଆପଣଙ୍କର ଯଦି ଏବେ ସିଏ ନ ଶୁଣିବ କ'ଣ କରିବେ ଆଗାମୀ?
ନ ଶୁଣିବେ ବୋଲେ ଯାହା କରିବେ କରିବେ। ଯାଇକିରି ଗୋଟେ ଥର ଯାଇକିରି ସେ କସରେ ଥିଲୁ ଆମେ ପଥର ଫୁଟାଠେ, ଆଉ ଥରେ ଯାଇ ସେଠି ରହିବେ, ପିଲାମାନଙ୍କୁ ଧରିକିରି ରହିବେ, ରହିକିରି ରାନ୍ଧିକିରି ଖାଇବେ ମଧ୍ୟ ସମୟ ପଡ଼ିଲେ।
ପଥର କୋଉ ସମୟରେ ଫୁଟଉଛି ଆଉ କ'ଣ?
କେଉଁ ସମୟରେ ଦିନ ବେଳ ଫୁଟୁଛି, ଦିନ ବେଳ ସଞ୍ଜ ପହରି ଲୋକ ପଳେଇ ଆଇବେ କାମ ପତ୍ରରୁ 12ଟା ଘଣ୍ଟ ବେଳକୁ, 12ଟା ଘଣ୍ଟ ବେଳକୁ ଫୁଟୁଛି। ଫୁଟିଲେ କିଏ ହେଲା ଏମିତି ହେଉଛି, କିଏ କଂସ୍ତାଡ଼ିଆ ଧଡ଼ ଧଡ଼ ବୋଲିକିରି ଛନ ହେଉଛୁ ଆମେ, ବୋଇଲା ବେଳକୁ ପଥର ଫୁଟୁଛି।
ଫୁଟିକି କ'ଣ କ'ଣ ଅସୁବିଧା ହେଲାଣି ଲୋକକୁ?
ଆଉ ହଁ, ଅସୁବିଧା ସବୁ ଅସୁବିଧା ହେଉଛି।
କ'ଣ କ'ଣ?
ସେ ପାଖ ପାଖରେ ତ ଗଛପତ୍ର କିଛି ନାହିଁ, ଗଛପତ୍ର କିଛି ନାହିଁ। ଆମର ତ ଘର ମାନେ ଦୁଃଖ କଷ୍ଟ ପଡ଼ିକିରି ଆମେ କରିଥିଲୁ ଯେ ସେ ଘର ମାନେ ଭାଗିଗଲାଣି। ସେ ଘର କେମିତି ହେବ? ଆମେ କରିପାରିବୁ କି ଆଉ? ଆମେ ଆଉ କରିପାରିବୁନୁ। ଘର ଭାଗିଯିବ ସିନା, ଆମେ କେଉଁଠୁ କରୁ?
କାହିଁକି ତା ଉପରେ ଆପଣ ଜଣାଇଲା ପରେ ମଧ୍ୟ ପ୍ରଶାସନ?
ଜଣେଇଲା ପରେ ହେଲେ ତାଙ୍କେ ମେଟୁଛନ୍ତି। ଏ ଗାଁରେ କିଏ କରିଦେଇଛି ସେ କାମଟା ତ ଆଘ ଗଲେ ତାର ସେ ମନ ଇଚ୍ଛାରେ ସେ ଫୁଟଉଛି। ଆଉ କିଏ କହିଲେ ମଧ୍ୟ କାହା କଥା ଶୁଣୁନି, ସିଏ ଆହୁରି ଓଲଟା କେସ୍ ଉପରେ କରିବାକୁ ଆଉଛି।
ଦେଖନ୍ତୁ, ଗୋଟେ ମାଆର ଖବର ରହିଛି ଯେ ସେମାନେ ଜଣାଉଛନ୍ତି ସେମାନଙ୍କ ଘର ଭାଙ୍ଗି ଯାଉଛି ଏବଂ ତାପରେ ମଧ୍ୟ କୌଣସି ତାର ପ୍ରତିକାର କରାଯାଉନି ଏବଂ ଦିନ ବେଳେ ଫୁଟେଇବା ଦ୍ୱାରା ସେମାନେ ଡରିଯାଆନ୍ତି ଏବଂ କାହିଁକି କ'ଣ ହେଲା ବୋଲି ମଧ୍ୟ ସେମାନେ ଅନୁଭବ କରନ୍ତି। ତ ଆହୁରି ଭାଇ ଆଲୋଚନା କରିବା ସେମାନଙ୍କର ଗାଁର କ'ଣ ସମସ୍ୟା ରହିଛି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଚିନ୍ତାମଣି ବେହେରା।
କ'ଣ ହେଇଛି ଆପଣଙ୍କ ଏରିଆରେ?
ଆମର ଗୋଟେ ଫୁଲଡିମିରି ପାହାଡ଼ ଅଛି, ସେ ପାହାଡ଼ରେ ପଥର ବ୍ଲାଷ୍ଟିଂ ହେଉଥିଲା, କିନ୍ତୁ ବର୍ତ୍ତମାନ ଲୋକମାନେ କମ୍ପ୍ଲେନ୍ କରି ସେଇଟା ବନ୍ଦ ଥିଲା, ଦେଢ଼ ବର୍ଷ ହେଲା ବନ୍ଦ ଥିଲା। ଏବେ ପୁଣି ସରକାରଙ୍କଠୁ ସେ ଲିଜ୍ ନେଇଛନ୍ତି ଯେ ପିଲର ବ୍ଲାଷ୍ଟିଂ କରୁଛନ୍ତି ପଥର ବ୍ଲାଷ୍ଟିଂ କରିବା ପାଇଁ। ତ ଲୋକମାନେ ଆଶଙ୍କା କରିଛନ୍ତି ଯେ ପଥର ବ୍ଲାଷ୍ଟିଂ ନ ହେଉ, ଆଉ ଆମର ଯେଉଁ ଘର ଦ୍ୱାର, ମନ୍ଦିର, ସ୍କୁଲ ଘର ଫାଟିଯାଇଛି, ଏସବୁ ଜିନିଷ ଖରାପ ହେଇଗଲାଣି, ଭାଙ୍ଗିଗଲାଣି, ତ ସେଥିପାଇଁ ଆମେ ବନ୍ଦ କରିବାକୁ ଅଛି, ପଥର ବ୍ଲାଷ୍ଟିଂ ବନ୍ଦ ହେଉ।
ଲିଜ୍ ସମୟରେ କାହିଁକି ଆପଣ ପ୍ରତିବାଦ କରୁନାହାନ୍ତି?
ଲିଜ୍ ସମୟଟା ଏ ଯେଉଁ ଲିଜ୍ ହେଇଛି କାହାକୁ ଜଣା ନାହିଁ, ଅକ୍ସନ୍ କରି ସେ ଲିଜ୍ ନେଇଛି। ସେ କହୁছে ଯେ ସେ ଅନଲାଇନ୍ ଦ୍ୱାରା ଅକ୍ସନ୍ କରି, ଯେଉଁ ଇଏ ନୁହଁ ଯେ ସେ କୁନା ଆଚାରେ ସେ ନେଇଥାନ୍ତେ, ତା ବୋଲି ସେ ଦିଲ୍ଲୀର ଲୋକ ବି ନେଇପାରିବ ଅକ୍ସନ୍ ଦ୍ୱାରା, ତ ସେଥିପାଇଁ ସେ ଅକ୍ସନ୍ କରି ନେଇଛନ୍ତି।
ତ ଆପଣ ଯେତେବେଳେ ସେ ସମୟରେ ଅଭିଯୋଗ କଲେନି କି ଆପଣ ଯେତେବେଳେ
ଅକ୍ସନ୍ଟା ଗାଁ ଗଣ୍ଡାରେ କିଏ ଅନଲାଇନ୍ରେ ଯିବେ ଲିଜ୍ ପାଇଁ? ଯେଉଁମାନେ ଲିଜ୍ ନେଉଛନ୍ତି ମାଫିଆ, ସେମାନେ ହିଁ ସେ ଟେଣ୍ଡର ପାଇଁ ଜଗୁଛନ୍ତି, ବାକି ଲୋକ ସାଧାରଣ ଲୋକ ତ ଜଗିବେନି ନା।
ଆପଣଙ୍କ ଗାଁରେ ସେ ଜନଶୁଣାଣି ହେଉନି କି? ଯେଉଁ
ଜନଶୁଣାଣି ସରକାରଙ୍କ ନିୟମ ଅନୁସାରେ 5 ହେକ୍ଟରରୁ ଉର୍ଦ୍ଧ୍ୱ ହେଲେ ଜନଶୁଣାଣି ହେଉଛି, ଯାହା ଆମେ ଶୁଣିଲୁ ଗାଇଡ଼ଲାଇନ୍ ହିସାବରେ। କିନ୍ତୁ ସେ ଜାଣିଶୁଣି 4.939, 5ଠୁ ତଳକୁ ନେଇଛନ୍ତି, ତା ଅର୍ଥ କାହାକୁ ଜନଶୁଣାଣି କରାହେବନି, ସେଥିପାଇଁ ସେ ପଥର ବ୍ଲାଷ୍ଟିଂ କରିପାରିବେ ବିନା ସର୍ତ୍ତରେ, ସେଥିପାଇଁ ସେ 4.939 କରିଛନ୍ତି।
ଆପଣଙ୍କ ଗାଁଠୁ କେତେ କିଲୋମିଟର ଦୂରରେ ରହିଛି? ଆପଣଙ୍କର କ'ଣ କ'ଣ କ୍ଷୟକ୍ଷତି ହେଉଛି?
ଆମର ମନ୍ଦିର, ସ୍କୁଲ ଘର ଆଉ ଘର ଦ୍ୱାର ତ ସମସ୍ତଙ୍କର ଘର ଦ୍ୱାର ପ୍ରାୟ ଫାଟିଗଲାଣି। ଯେଉଁମାନେ କି ସାଧାରଣ ଲୋକ ଗୋଟେ ଘର ବନେଇବା କେତେ କଷ୍ଟକର, ସେମାନଙ୍କର ଘର ଫାଟିଗଲାଣି। ସେ ଗାଁ ଲୋକ
କେତେ ଦିନ ହେଲା ଆପଣ ଏ ସଂଘର୍ଷ କରୁଛନ୍ତି?
ସଂଘର୍ଷ ତ ସେ ତ ଫୁଟାଣି ଚାଲିଛି, 2014 ମସିହାଠୁ ଚାଲିଥିଲା, ମାନେ ପ୍ରାୟ 10 ବର୍ଷ ହେଲା, 2024ରେ 10 ବର୍ଷ ହେଲା। ଆ ସତ୍ତ୍ୱେ ତାର ଲିଜ୍ ଟାଇମ୍ ଖତମ ସରିଯାଇଥିଲା ବୋଲି କମ୍ପ୍ଲେନ୍ କରି ବନ୍ଦ କରାଯାଇଥିଲା। ସେ ଟାଇମ୍ରେ ତହସିଲଦାର ଦେଇଥିଲେ ତାଙ୍କୁ, କିନ୍ତୁ ବର୍ତ୍ତମାନ ସିଏ ଯେଉଁ ଖନନ ବିଭାଗ ମାଇନିଂ ଡିପାର୍ଟମେଣ୍ଟ ବୁଝୁଛନ୍ତି, ସେଥିପାଇଁ ଆମେ ମାଇନିଂ ଡିପାର୍ଟମେଣ୍ଟ ଜଣେଇଛୁ ଯେ ଏହାକୁ ବାତିଲ କରାଯାଉ।
ମାଇନିଂ ଡିପାର୍ଟମେଣ୍ଟ କ'ଣ କହିଲେ ଆପଣ ଦାବିପତ୍ର ଦେଲା ପରେ?
ସେ ତ ରିସିଭ୍ କରି ରଖିଛନ୍ତି। ପ୍ରଥମେ ଆମେ ଆସିଥିଲୁ, ଦେଇଥିଲୁ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଇନାହିଁ। ପୁଣି ଆମେ ଆସିକି ମନେ ପକାଇବାକୁ ଆସିଛୁ ଆଉ ଯେ ଏହା କରାଯାଉ, ନହେଲେ ଆଗାମୀ ଦିନରେ ପୁଣି ବହୁତ ଆମର କଲେକ୍ଟର ଅଫିସ୍ ହଉ, ନହେଲେ ଆମର ସ୍ଥାନୀୟ BDO office ହଉ, ଘେରାଉ କରିବୁ ଗାଁ ଲୋକଙ୍କ ସହିତ ମିଶି।
ନିଶ୍ଚୟ ଭାବରେ ଦେଖୁଥିଲେ, ଯୁବକ ଜଣେ କହୁଛନ୍ତି ସେମାନେ ଅଭିଯୋଗ କରିଛନ୍ତି ଏବଂ ଗାଁର ସମସ୍ୟା ହେବା ପରେ ମଧ୍ୟ ପ୍ରଶାସନ ତା ଉପରେ କୌଣସି ରୋକ ଲଗାଇ ପାରୁନାହାନ୍ତି। ତ କ'ଣ ରହିଛି ସମସ୍ୟା ସେମାନେ ବୁଝିପାରୁନାହାନ୍ତି। ଶେଷରେ ସେମାନେ ମାଇନିଂ ଅଫିସରଙ୍କୁ ମଧ୍ୟ ଏ ଉପରେ ଅବଗତ କରାଇଛନ୍ତି ଏବଂ ମାଇନିଂ ଅଫିସର ମଧ୍ୟ କହିଛନ୍ତି ଦେଖିବା, ହଁ ଆମେ ବୁଝିବୁ ବୋଲି କହିଛନ୍ତି, କିନ୍ତୁ କାର୍ଯ୍ୟକାରୀ ହୋଇନି ବୋଲି ସେମାନଙ୍କର ଆଶା ବି ରହିଛି ମାଇନିଂ ଅଫିସରଙ୍କ ଠାରୁ। ତ ଗାଁର ଗୋଟେ ବୟସ୍କ ଲୋକ ରହିଛନ୍ତି, କ'ଣ ରହିଛି ସମସ୍ୟା, କ'ଣ ରହିଛି ଆଜ୍ଞା ଆପଣଙ୍କ ଗାଁର ସମସ୍ୟା, ସେଥିପାଇଁ ଆପଣଙ୍କୁ ଜିଲ୍ଲାପାଳଙ୍କ ଅଫିସକୁ ବାରମ୍ବାର ଦୌଡ଼ୁଛନ୍ତି?
ଆମ ଗାଁର ବହୁତ ଘର ଫାଟୁ ଫୁଟି କରି ଭାଗିଲାଣି, ମନ୍ଦିର ମଧ୍ୟ ଭାଗିଗଲାଣି। ଗାଁର ଲୋକ ଆଜିକି 5 ବର୍ଷ 7 ବର୍ଷ ହେଲା ଲାଗିଛନ୍ତି କେବଳ ବନ୍ଦ କର ବନ୍ଦ କର। ତା ଭିତରେ ବନ୍ଦ ହେଇଥିଲା, କିଛି ଦିନ ବନ୍ଦ ହେଇଛି। ଏବେ ଯେବେଠୁ ସିଏ ଚାଲୁ କଲା, ଆମେ ବନ୍ଦ କରିବାକୁ ଯାଉଛୁ, ସିଏ ଚାଲୁ କରିବାକୁ ଖାଲି ଚଲେଇଥାଉଛି। ହୁଣ୍ଡା ଗୁଣ୍ଡା ପଇସା କାହାକୁ କେତେ ଲୋକକୁ ଦେଇଥାଉଛି। ଆମ ଗାଁରୁ ତ ଗାଁର ଲୋକଙ୍କୁ ମଧ୍ୟ, ଆମ ଗାଁ ଲୋକ ମଧ୍ୟ କେତେ ପଇସା ଦେଇକରି ସିଏ ଗଣ୍ଡେ ଲୋକକୁ ରଖିଛି ପାଖରେ। ଆଉ ଧନୀ ଲୋକ ତ ସିଏ କାହାକୁ 5000, କାହାକୁ 3000, କାହାକୁ 10,000 ଦେଇକରି ଆମ ଗାଁରେ ଗୋଟେ ଗାଁଟାକୁ ମଧ୍ୟ ସିଏ ଫଟେଇ ଦେଇଛି। କ'ଣ କିଛି ଲୋକକୁ ପଇସା ଦେବା ଯୋଗୁଁ ସିଏ ତାର ହେଇଯାଇଛି। ଆଉ ଯାହାକୁ ପଇସା ପତ୍ର ଆମେ ଖାଲି ଗାଁଟା ଯାକ ଲୋକ ଖାଲି ହେଉଛନ୍ତି, ଆମ ଗାଁଟା ଯାକ ଭାଗିଗଲା, ଆମ ଗାଁଟା ଯାକ ଭାଗିଗଲା, କ'ଣ ଆମେ କେମିତି କୋଉଠି ରହିବୁ ବୋଲି ବହୁତ ଲୋକ ଦୁଃଖ, ବହୁତ କଦର୍ଯ୍ୟ ଜାଗା ପାଉଛନ୍ତି। ଆଉ ସେ ଚାରିପାଖ ଜାଗା ଯେତେ ବିଲ ପଦର ସବୁ ଯାହା ଅଛି ସେଗୁଡ଼ା ମଧ୍ୟ ଆଉ ଗଛ ପତ୍ର କିଛି ଆଜ୍ଞା ନାହିଁ। ପଥର ପଡ଼ି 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 ସେ ଘର ଦ୍ୱାର, ସେ ଯେଉଁ ଗଛ ପତ୍ର ଡାଳ ସବୁ ଯାକ ଭାଗିଗଲାଣି। ତଥାପି ବନ୍ଦ କରୁନାହାନ୍ତି। ଆମେ କେତେ ପ୍ରକାର କହିଲୁଣି, ଏବେ ମଧ୍ୟ ବନ୍ଦ ଅଛି। ଏବେ ଆଉ ଥରେ ସିଏ ନେଇଛି ଯେ ସବୁ କ'ଣ ସେ ସବୁ ବାଡ଼ ବୁଜିବା ପାଇଁ କ'ଣ କରିବା, ଖୁଣ୍ଟି ପୋତିବା, ପିଲର ଗୋଟେ ଗୋଟେ ପୁଣି ପୋତିଲାଣି ବୋଲି ଏବେ ଶୁଣିଲୁ ଗୁରୁ, ଆଉ ଥରେ ଧାଇଁ ଆସିଛୁ ଆପଣଙ୍କ ପାଖକୁ।
ଆପଣଙ୍କର କ'ଣ ଦାବି ରହିଛି ପ୍ରକୃତରେ?
ଆମର ଦାବି ଅଛି କେମିତି ବନ୍ଦ ହେଲେ ଆମେ ସୁରକ୍ଷା, ଆମେ ଶାନ୍ତି ରହିପାରିବୁ। ଆମେ ଘରେ ରହିପାରୁନୁ, ରାତିରେ ଶୋଇଥିଲେ ମଧ୍ୟ ଢୁ ଆବାଜ ହେଲେ କ'ଣ ହେଲା ବେଳକୁ ଉଠିକିରି ଅନେଇ।
ସେ ପଥର କୁଆଁର ନାଁ କ'ଣ?
ସେ ନାଁ ହେଉଛି ଫୁଲ ଡିମିରି, ବୁଝିଲେ?
ପାହାଡ଼ଟା ରହିଛି।
ହଁ।
ଶୁଣୁଥିଲେ ସେମାନଙ୍କର କ୍ଷୋଭ ରହିଛି। ଫୁଲ କୁଅଁରୀ ଯେଉଁ ରହିଛି, ଫୁଲ ଡିମିରି ଯେଉଁ ପାହାଡ଼ ରହିଛି, ସେଠିରୁ ପଥର ଯେଉଁ ବ୍ଲାଷ୍ଟିଂ କରାଯାଉଛି, ଯାହାଫଳରେ ସେମାନଙ୍କ ଗାଁର ଅସୁବିଧା ହେଉଛି ଏବଂ ମନ୍ଦିର ଫାଟୁଛି, ଘର ଫାଟି ଯାଉଛି। ସେମାନେ ଅଭିଯୋଗ ନେଇ ବହୁତ ଥର ବହୁବାର କରିଛନ୍ତି ପ୍ରଶାସନକୁ। ପ୍ରଶାସନ ମଧ୍ୟ ଏମାନଙ୍କ କଥାକୁ ଅବଗତ ହୋଇ 2 ବର୍ଷ ବନ୍ଦ କରିଥିଲେ। ବର୍ତ୍ତମାନ ମଧ୍ୟ ସେ ପଥର କୁଆଁର ଚାଲୁନି, କିନ୍ତୁ ସେ ପିଲର ଆରମ୍ଭ କରିଛି। ତେଣୁକରି ସେମାନେ ଆଶଙ୍କା କରୁଛନ୍ତି ଯେ ଏ ପଥର କୁଆଁରକୁ ପୁଣି ଥରେ ସିଏ ଚଲେଇବା ପାଇଁ ଯାଉଛି, ତାହା ଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁକରି ସେମାନେ ପୂର୍ବରୁ ପ୍ରଶାସନ ଅଧିକାରୀଙ୍କୁ ଏବଂ ମାଇନିଂ ଅଫିସରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଯେ ଯେଉଁ ପଥର ବ୍ଲାଷ୍ଟିଂ କରାଯାଉଛି, ଯେଉଁ କୁଆଁର ରହିଛି, ତାହାକୁ ବନ୍ଦ କରାଯାଉ, ଯାହାଫଳରେ ଆମ ଗାଁ ଲୋକ ଆମେ ଶାନ୍ତିରେ ରହିବୁ। ତ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ, ମାଇନିଂ ଅଫିସର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଉପରେ କି ପଦକ୍ଷେପ ନେଉଛି ଏବଂ ଏ ଲୋକମାନେ ଆଶା କରିଛନ୍ତି ଯେ ପ୍ରଶାସନ ଉପରେ ପଦକ୍ଷେପ ନେଇ ସେ କୁଆଁରକୁ ବନ୍ଦ କଲେ ଲୋକମାନେ ଉପକୃତ ହେବେ। ଛତ୍ରପୁର ସୁଧୀର କୁମାର ନାଁଙ୍କ ରିପୋର୍ଟ, MBC news.